ବରିଷ୍ଠ ବିଜେଡି ନେତା ଭୂପେନ୍ଦର ସିଂଙ୍କର ବିସ୍ଫୋରକ ବୟାନ। ବିରୋଧୀ ଦଳ ଭାବରେ ବିଜେଡି ଠାରୁ ଲୋକେ ଯାହା ଆଶା କରୁଛନ୍ତି ତା ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଭୂପିନ୍ଦର। କଂଗ୍ରେସର ଭବିଷ୍ୟତ ଦେଶରେ ଏବଂ ରାଜ୍ୟରେ ବଢୁଛି। ରାଜ୍ୟରେ ବିଜେଡି ଯଦି ଠିକ୍ ଭାବରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେବ, ତେବେ ଆହୁରି ଆଗକୁ ବଢ଼ିବ କଂଗ୍ରେସ। ସେ କହିଛନ୍ତି, ମୋ ପାଇଁ ଲୋକମାନେ ଶ୍ରେଷ୍ଠ, ତାଙ୍କର ଭବିଷ୍ୟତ କ'ଣ ହେବ ତାହା ଲୋକେ ନିଷ୍ପତ୍ତି ନେବେ। ଭୂପିନ୍ଦରଙ୍କର ଏହି ବୟାନ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ାଇଛି।
ଲୋକଙ୍କର ସାଙ୍ଗରେ ମୁଁ ସବୁବେଳେ ଅଛି, ଏଇଟା ମୋର ନେଚର। ମୋ ପାଇଁ ଲୋକ ହେଲେ ସବୁଠୁ ଶ୍ରେଷ୍ଠ, ଦଳ ନୁହେଁ। ଆପଣ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ଯେଉଁ ସିମ୍ବଲରେ ଛିଡ଼ା ହେବେ, ଆମେ ଆପଣ ସାଙ୍ଗରେ ଅଛୁ, ଏହା କହୁଛନ୍ତି ଲୋକ। ଲୋକ ଏକ୍ସପେକ୍ଟ କରୁଛନ୍ତି ବିଜେଡି ମୁଖ୍ୟ ବିରୋଧୀ ଦଳ ଆକାରରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉ, ସେଇଟା ଲୋକ ଏକ୍ସପେକ୍ଟ କରୁଛନ୍ତି। ସେଇଟା ଯଦି ବିଜେଡି ନ ନେବ, ତାହେଲେ କଂଗ୍ରେସ ଆଡଭାଣ୍ଟେଜ ନେଉଛି।